ପଡ଼ିଶୁଆଁ କାର୍ଯ୍ୟକ୍ରମ ପ୍ରବେଶ ଉତ୍ସବ MB 7 number ଅପର ପ୍ରାଇମେରୀ ସ୍କୁଲରେ ହେଇଯାଇଛି। ଆପଣମାନେ ଜାଣିଛନ୍ତି, ସରକାରଙ୍କର ଉଦ୍ଦେଶ୍ୟ, ସରକାରଙ୍କର ଲକ୍ଷ୍ୟ ରହିଛି 2027 ସୁଦ୍ଧା ଓଡ଼ିଶାକୁ ବିକଶିତ କରିବା ପାଇଁ। ସେଇ ଲକ୍ଷ୍ୟକୁ ହାସଲ କରିବା ପାଇଁ ଶିକ୍ଷା ଦିଗରେ ଏଇଟା ଗୋଟିଏ ପଦକ୍ଷେପ। ଶିକ୍ଷା କିପରି ଭାବେ ଶିକ୍ଷା ଦିଗରେ ଏହି ଜିଲ୍ଲା ତଥା ଏହି ରାଜ୍ୟର ଲୋକ ଆଗକୁ ଯାଇପାରିବେ, ଆମର ଯେଉଁ କୁନି କୁନି ଛାତ୍ରଛାତ୍ରୀ ଅଛନ୍ତି ସେମାନେ ଭଲ ପାଠ ପଢ଼ିପାରିବେ, ଭଲ ମଣିଷଟିଏ ହେବେ, ସେଥିପାଇଁ ଆଜି ପ୍ରବେଶ ଉତ୍ସବ ବା କଡ଼ିସୁଆଁ କାର୍ଯ୍ୟକ୍ରମଟି ହେଇଯାଇଛି MB 7 ନମ୍ବରରେ।
ଉତ୍ସବ କାର୍ଯ୍ୟକ୍ରମ ଯେଉଁ ଏଠି ପାଳନ ହେଉଛି, ଆପଣ ଦେଖୁଥିବେ କୁନି କୁନି ପିଲାମାନେ ଯେଉଁ ତାଙ୍କର ଏବେ ଛାତ୍ର ଜୀବନଟାକୁ ଆରମ୍ଭ କରୁଛନ୍ତି। ଆଜିକାର ସେ ଦିନ ଅଛି ଯେଉଁଠି ମା ସରସ୍ୱତୀ ଏବଂ ଗଣପତି ବାପାଙ୍କୁ ସେ ନମନ କରିକି ତାଙ୍କର ଏ ଯେଉଁ ଜ୍ଞାନର, ବିଜ୍ଞାନର ଏବଂ ଯେଉଁ ୱିଜଡମ୍, ଯାହାକୁ ବିବେକ କହୁଛୁ, ବିବେକର ଏ ଯେଉଁ ଯାତ୍ରା ଅଛି ତାକୁ ସେ ପିଲାମାନେ ଆରମ୍ଭ କରିଛନ୍ତି। ତ ଏ ଖଡ଼ି ଛୁଆଁ କାର୍ଯ୍ୟକ୍ରମରେ ଏଠି ଅନରେବଲ୍ MLA ମାଲକାନଗିରି ଯୋଗ ଦେଇଥିଲେ। ତାପରେ ଆମର ସିନିୟର ଅଫିସର ମାନେ CDO ଥିଲେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମଧ୍ୟ ଉପସ୍ଥିତ ଥିଲେ, ଛାତ୍ରଛାତ୍ରୀମାନଙ୍କର ମା ବାପା ଉପସ୍ଥିତ ଥିଲେ। ସମସ୍ତେ ମିଶିକି ପିଲାମାନଙ୍କୁ ଏ ପାଠ ପଢ଼ାଇଛୁ। ଆଜି ତାଙ୍କର ପ୍ରବେଶ ଏଠି ହେଇଯାଇଛି। ତ ଆମେ ସବୁ ପିଲାମାନଙ୍କୁ ବି ଅଭିଷ୍ଟ ଚିନ୍ତନ ଆଶୀର୍ବାଦ ଜଣାଇଛୁ ଏବଂ ତାଙ୍କର ମା ବାପାଙ୍କୁ ବି ସଚେତନତା କରିଛୁ। ତାପରେ ଏଠି ଗୋଟେ ସଚେତନତା ରଥର ବି ଫ୍ଲାଗ୍ ଅଫ୍ ହେଇଯାଇଛି। ସେ ସଚେତନତା ରଥ ଗାଁ ଗାଁରେ ବୁଲିକି ଆମର ଯେଉଁ ଯେଉଁ ପ୍ରୋଗ୍ରାମ୍ସ ଅଛି ସରକାର, ତା ବାବଦ ବି ଲୋକଙ୍କୁ ଅବଗତ।